2 ବର୍ଷ ହେଲା କୋରୋନା ଥିଲା ତ ରଜ ଫଜ ଏତେ ଭଲସେ ମନେଇ ପାରୁନଥିଲେ ଆମମାନେ ସବୁ। ଆଉ ଏଥରକ କୋରୋନା କେସ୍ ଟିକେ କମିଛି ତ ରଜ ମୌଜ ହେବ, ଆଉ ଦୋଳି ଝୁଲା ହେବ, ପାନ ଫାନ ଖିଆ ହେବ, ଆଉ ନୂଆ ଡ୍ରେସ୍ ପତ୍ର ସବୁ କରାହେଇଛି, ଆଉ ପିଠାପଣା ସବୁ ଘରେ ହେବ। ସେମିତି ସେଲିବ୍ରେଟ୍ କରିବେ ରଜ। ଆଉ ମୁଁ ଚାହୁଁଛି ସମସ୍ତେ ଏଥରକ ଭଲସେ ମନାନ୍ତୁ ରଜ, ଯେହେତୁ କୋରୋନା 2 ବର୍ଷ ଥିଲା ଆଉ ପିଲାଙ୍କର ମନ ଏତେ ଭଲ ଲାଗୁନଥିଲା ଯେହେତୁ, କାରଣ ରଜଟା ହେଉଛି ଏମିତି ଗୋଟେ ଫେଷ୍ଟିଭାଲ୍ ଯେଉଁଟା ପ୍ରତ୍ୟେକ ବର୍ଷ ଓଡ଼ିଆ ଝିଅମାନେ ଅପେକ୍ଷା କରନ୍ତି। ତ ଗାଁ ଗଣ୍ଡାରେ ରଜ ମଜା ତ ଅଲଗା, ସହରରେ ରଜ ମଜା କହିଲେ ପାର୍କ ବୁଲା, ଦୋଳି ଝୁଲା, ଇଏ ତ ଆଉ ଏମିତି ମଜା। ଆଉ ଏଥରକ ରଜରେ ପ୍ରଥମ ଦିନ ତ ନୂଆ ଡ୍ରେସ୍ ପିନ୍ଧିବା, ଆମେ ବାହାରକୁ ଯିବା, ମନ୍ଦିର ଦର୍ଶନ ଟିକେ କରିବା, ଆଉ ମନ୍ଦିର ଦର୍ଶନ ନ କଲେ ଟିକେ ସାଙ୍ଗମାନଙ୍କ ଘରକୁ ଯିବା, ସେଇଠି ମଜାମସ୍ତି ଟିକେ କରିବା, ସାଙ୍ଗମାନେ ଆସିବେ, ଗପସପ ହେବ, ଟିକେ ଲୁଡ଼ୋ ଖେଳା ହେବ, ତାସ ଖେଳା ହେବ, ସେଇସବୁ ଖେଳ ମଜାରେ ଆମେ ସେଲିବ୍ରେଟ୍ କରିବୁ ଏଥର ପ୍ଲାନ୍ କରିଛୁ। ଆଉ ଦ୍ୱିତୀୟ ଦିନ ତ ରଜ ସଂକ୍ରାନ୍ତି, ସେଦିନ ତ ଆମେ ସବୁ ଘରେ ପିଠାପଣା ହେବ, ଘରେ ମାଉସୀ ବରିଆ ସବୁ ଆସିବେ, ସେମିତି ସେଲିବ୍ରେଟ୍ ହେବ। ଆଉ ମୋର ତ ସବୁ ବର୍ଷ 3 ଦିନରେ ରଜରେ 3ଟା ନୂଆ ଡ୍ରେସ୍ ମୋର ଏମିତି ହୁଏ। ଆଉ ମୋର ଏଥନିକ୍ ଆଉଟଫିଟ୍ ମୁଁ ସବୁବେଳେ ପ୍ରିଫର୍ କରେ। ପୋଡ଼ ପିଠା ତ ରଜର ସବୁଠୁ ବଡ଼ ମଜା, ପୋଡ଼ ପିଠା ନହେଲେ ଆଉ କ'ଣ ଜମିବ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।